Hello my dear students, welcome to my YouTube channel ମୋ ଏଜୁକେସନ୍କୁ। ତ ପିଲାମାନେ, ଆଜିର ସେକ୍ସନ୍ ହେଉଛି ଆମେ ସାଇନ୍ସର ହେଲା, ସାଇନ୍ସର କିଛିଟା ଇମ୍ପୋର୍ଟାଣ୍ଟ 2 ମାର୍କ, 3 ମାର୍କକୁ ଆମେ ଏବଂ 4 ମାର୍କକୁ ଆମେ ଡିସ୍କସନ୍ କରିବା ବା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ବିଷୟ ବୋଲି କହିଲେ ଚଳେ। ତୁମେ ଏଇ ଇମ୍ପୋର୍ଟାଣ୍ଟ ବସିକୁ ଯେଉଁ ଏଇ ଯେଉଁ ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ରେ ଯେତେ ଗୁଡ଼ିଏ ପ୍ରଶ୍ନ ଆସିଛି, ଏଥିରୁ ଦୁଇଟା କିମ୍ବା ତିନିଟା ସିଓର ସଟ୍ ତୁମର ପରୀକ୍ଷାରେ ଆସିବାଟା ହିଁ ଆସିବ। ତେଣୁକରି ଏହି ପ୍ରାକ୍ଟିସ୍ ଟେଷ୍ଟଟିକୁ ତୁମେ ଭଲ ଭାବରେ ପ୍ରିପାରେସନ୍ କର, ଯାହାଫଳରେ ତୁମେ ପରୀକ୍ଷାରେ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ ଓ ପରୀକ୍ଷାରେ ଭଲ ମାର୍କ ଆଚିଭ୍ କରିପାରିବ। ଓ ଭିଡ଼ିଓର ଶେଷରେ ଆଉ କ'ଣ କରିବା ନା, ପୋଷଣ ପାଠର 2014ରୁ 19 ମଧ୍ୟରେ ଯାହା ବି ତୁମର ପରୀକ୍ଷାରେ, ବିଗତ ପରୀକ୍ଷାରେ ତୁମର ଆସିଥିଲା କୋଶ୍ଚିନ୍ ଗୁଡ଼ିକ, ସେ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ସେଇ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କର, ଯାହାଫଳରେ ତୁମମାନେ, କାରଣ ପିଲାମାନେ ତୁମେ ଜାଣ ଯେ ପ୍ରିଭିୟସ୍ ଇୟର୍ରେ ଯାହା ବି କୋଶ୍ଚିନ୍ ଆସିଛି, ସେଥିରୁ କିଛିଟା କୋଶ୍ଚିନ୍ ଏଭଳିଆ ଥାଏ ଯେଉଁଗୁଡ଼ିକ ପ୍ରତିବର୍ଷ ରିପିଟ୍ ହୋଇଥାଏ, ପ୍ରତିବର୍ଷ ଆସିଥାଏ ସେ କୋଶ୍ଚିନ୍ ଗୁଡ଼ିକ। ତ ସେ କୋଶ୍ଚିନ୍ ଗୁଡ଼ିକ କ'ଣ ତୁମେ ଜାଣ ଏବଂ ଦେଖ ଏବଂ ପ୍ରାକ୍ଟିସ୍ କର। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ କହିଲା 1 ନମ୍ବରଟା, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି? ଦୁଇଟି ଉଦାହରଣ ଦେଇ ସେଥିରେ ଜାରିତ ବିଜାରିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ। ତ ପିଲାମାନେ, ଏହି କୋଶ୍ଚିନ୍ଟି ତୁମର 3 ମାର୍କର ହେଲା। ତ ପିଲାମାନେ, ପ୍ରଥମ କ'ଣ କହିଲା ନା, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି ହେଲା। ପିଲାମାନେ, ତୁମ ସାଇନ୍ସର ଯେଉଁ ଲଙ୍ଗ ଆସେ, ଯେଉଁ ପାଟର୍ନ ଆସେ, କେବେ ହେଲେ ଗୋଟିଏ କ'ଣ ନା ଗୋଟିଏ ତୁମର ଏକ୍ଜାକ୍ଟ କେବେ ହେଲେ ବିଷୟବସ୍ତୁକୁ ନେଇ ଲଙ୍ଗ ଆସିବ ନାହିଁ ସାଇନ୍ସର ହେଲା। ସାଇନ୍ସର ତୁମର ଡିଭାଇଡ଼ ହେଇକି ଆସିବ, ମାନେ ଗୋଟେ ଲଙ୍ଗରେ ମନେକର ସପୋଜ ମନେକର 5 ମାର୍କ ଗୋଟେ ଲଙ୍ଗ ପଚାରିଛି, ତାହେଲେ 5 ମାର୍କର ତୁମର ଏଭଳି ଆସିବ, ଗୋଟେ 3 ମାର୍କ ଆସିବ, ଗୋଟେ 2 ମାର୍କ ଆସିବ। ଦୁଇଟି ବିଷୟବସ୍ତୁକୁ ନେଇ, ଦୁଇଟି ଟପିକକୁ ନେଇ ସେ ଗୋଟେ ଲଙ୍ଗ କମ୍ବାଇନ୍ କରି ପଚାରେ ପରୀକ୍ଷାରେ। ପ୍ରତିବର୍ଷ ଏଭଳି ଭାବରେ ହିଁ ପଚାରେ। ଏବଂ ତାର ପଚାରିବାର ଶୈଳୀ କ'ଣ ଥାଏ ନା, ଯେଉଁ ଟପିକକୁ ସେ ପଚାରିଛି ସେ ଟପିକ୍ର ସଂଜ୍ଞା ପଚାରିବ ଓ ତାହାର ଦୁଇଟି ଉଦାହରଣ ଦିଅ ବୋଲି ସିଏ କହିବ, ଦୁଇଟି କିମ୍ବା ଗୋଟିଏ କିମ୍ବା ଉଦାହରଣ ସେଭଳି ଭାବରେ ପଚାରେ। ଯେମିତିକି 1 ନମ୍ବର କ ପଚାରିଛି, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଦୁଇଟି ଉଦାହରଣ ଦେଇ ସେଥିରେ ଜାରିତ ଓ ବିଜାରିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ ହେଲା। ପିଲାମାନେ, ଜାରଣ ବିଜାରଣ କ'ଣ ପଚାରିଛି ଆଇରେ, ତାର ସଂଜ୍ଞା ପଚାରିଛି, ଡେଫିନେସନ୍ ପଚାରିଛି ଜାରଣ ବିଜାରଣର ସଂଜ୍ଞା ହେଲା। ତାପରେ ଏ ଜାରଣ ବିଜାରଣର ଦୁଇଟା ଉଦାହରଣ ଦିଅ, ଦୁଇଟା ଉଦାହରଣ ଦିଅ। ତତ୍ସହିତ ତା ସହିତ ଏ ଜାରଣ ବିଜାରଣ ଯେଉଁ ହେଉଛି, ଉଦାହରଣ ଦୁଇଟା ତୁମେ ଦେଇଛ, ସେ ଉଦାହରଣରେ କେଉଁ ପଦାର୍ଥଟି ଜାରିତ ହେଉଛି ଆଉ କେଉଁ ପଦାର୍ଥଟି ବିଜାରିତ ହେଉଛି ତାକୁ ତୁମେ ଇଣ୍ଡିକେଟ୍ କର, ଚିହ୍ନାଅ ବା ଲେଖ ବୋଲି କହିଛି। ଯଦି ଏତେ ତୁମେ କରୁଛ ତାହେଲେ 3 ମାର୍କ ମିଳିବ। ସିମ୍ପଲ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ପ୍ରଣାଳୀଟା ହେଉଛି ସିମ୍ପଲ୍। ମାନେ କ'ଣ, 1 ମାର୍କ ତୁମର ଜାରଣ ବିଜାରଣ ପାଇଁ ପଳେଇଲା ତାର ଡେଫିନେସନ୍ ପାଇଁ, ଆଉ 1 ମାର୍କ ତୁମର ଗୋଟିଏ ଉଦାହରଣ ଆଉ ତାର ଜାରିତ ପଦାର୍ଥର ନାମ ଲେଖିଲେ ମିଳିବ। ଆଉ ଗୋଟେ ଉଦାହରଣ ତୁମର ମାନେ କ'ଣ, ଦୁଇଟି ଉଦାହରଣ ସେ କହିଛି, ଆଉ ଗୋଟେ ଉଦାହରଣ ତାର ଉଦାହରଣ ଲେଖିବ ଆଉ ସେଥିରେ ଜାରିତ କିଏ କିଏ ହେଉଛି, ବିଜାରିତ କିଏ ହେଉଛି, ସେଥିରେ ମାନେ ତାହା ଲେଖିଲେ ତୁମର ମାର୍କ ମିଳିବ, ପୁରା 3 ମାର୍କ ତୁମେ ପାଇବାଟା ହିଁ ପାଇବ। ତାପରେ ଖ ନମ୍ବର ପ୍ରଶ୍ନ କହିଲା, ରୋଷ୍ଟିଂ ଏବଂ କାଲସିନେସନ୍ କ'ଣ? ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ କହିଲେ ଚଳେ, ପ୍ରତିବର୍ଷ ରିପିଟେଡ଼ ହେଉଛି କୋଶ୍ଚିନ୍ ଗୁଡ଼ିକ, ବୁଝିଲା ନା? ତେଣୁକରି କୋଶ୍ଚିନ୍ ଗୁଡ଼ିକୁ ଖାତାରେ ନୋଟ୍ କରିଦିଅ ବା ଏ କୋଶ୍ଚିନ୍ ଗୁଡ଼ିକୁ ପୁରା ଭଲ ଭାବରେ ପ୍ରିପାରେସନ୍ ହେବ, ପରୀକ୍ଷାରେ ତୁମେ ଏହି କୋଶ୍ଚିନ୍ ମଧ୍ୟରୁ ଦେଖିବ। ପିଲାମାନେ କ'ଣ, ପରୀକ୍ଷା ସରିଲା ପରେ ତୁମେ ଯେଉଁ ପିଲାମାନଙ୍କୁ ପଚାରିବ ସେମାନଙ୍କୁ କ'ଣ କହିବେ ନା, କୋଶ୍ଚିନ୍ ସବୁବେଳେ କୋଶ୍ଚିନ୍ କ'ଣ ଟିକେ କୋଉଥର ଇଜି ଆସେ ବେଶୀ, ନହେଲେ ତ କୋଉଥର ଟିକେ ମଡରେଟ୍, କୋଉଥର ଟିକେ ହାର୍ଡ଼। କିନ୍ତୁ ପିଲାମାନଙ୍କର ଗୋଟିଏ ପ୍ରଶ୍ନ ବା ଗୋଟିଏ ପିଲାମାନଙ୍କର ପାଟିରୁ ଗୋଟିଏ ଉତ୍ତର ବାହାରିଥାଏ ପରୀକ୍ଷା ସରିଲା ପରେ ନା, ଏ କୋଶ୍ଚିନ୍ ମୁଁ ଦେଖିଥିଲି କିନ୍ତୁ ପ୍ରିପାରେସନ୍ ହେଇନଥିଲି ମୁଁ। ତେଣୁକରି ପିଲାମାନେ, କୋଶ୍ଚିନ୍ ତୁମେ ଦେଖୁଛ କେଉଁ ଗୁଡ଼ିକ ପରୀକ୍ଷାରେ ଆସିବ, କିନ୍ତୁ ପ୍ରିପାରେସନ୍ ହେଉନ। ତେଣୁକରି ପ୍ରିପାରେସନ୍ ହୁଅ କୋଶ୍ଚିନ୍ ଗୁଡ଼ିକୁ, ଯାହାଫଳରେ ତୁମେ ପରୀକ୍ଷାରେ ଆଉ ପସ୍ତେଇବାକୁ ପଡ଼ିବ ନାହିଁ ବା କହିବାକୁ ପଡ଼ିବ ନାହିଁ ଯେ ମୁଁ କୋଶ୍ଚିନ୍ ଗୁଡ଼ିକୁ ଦେଖିଥିଲି ବା କୋଶ୍ଚିନ୍ ଗୁଡ଼ିକୁ ମୁଁ ପାଇଥିଲି, ମୋତେ ମୋ ସାର୍ ଦେଇଥିଲେ କିନ୍ତୁ ମୁଁ ପଢ଼ିନଥିଲି, ଏମିତି କହିବାକୁ ପଡ଼ିବ ନାହିଁ। ତେଣୁକରି ପଢ଼ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଖ ନମ୍ବର କହିଲା, ରୋଷ୍ଟିଂ ଏବଂ କାଲସିନେସନ୍ କ'ଣ? ରାସାୟନିକ ସମୀକରଣ ସହ ପ୍ରତ୍ୟେକ ଲେଖା ଉଦାହରଣ ଦିଅ ହେଲା। ପିଲାମାନେ, ରୋଷ୍ଟିଂ ଆଉ କାଲସିନେସନ୍ ସାଇନ୍ସ ୱାନ୍ର ହେଉଛି ମୂଳ ମୂର୍ଦ୍ଧା ହେଉଛି ଏଇଟା ଯେ ପ୍ରଥମେ ସଂଜ୍ଞା ପଚାରିବାଟା ହିଁ ପଚାରିବ ହେଲା। ରୋଷ୍ଟିଂ ଏବଂ କାଲସିନେସନ୍ ତାର ସଂଜ୍ଞା ଲେଖ ଏବଂ ରାସାୟନିକ ସମୀକରଣ ସହ ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦିଅ ହେଲା। ରୋଷ୍ଟିଂର ଗୋଟେ ଉଦାହରଣ ଦେବ ଆଉ କାଲସିନେସନ୍ର ଗୋଟେ ଗୋଟେ ଉଦାହରଣ ଦେବ। ଏହାର ବି ମାର୍କ ଡିଷ୍ଟ୍ରିବ୍ୟୁସନ୍ ମାନେ ମାର୍କ ପାଇବାର ବହୁତ ଇଜି ମେଥଡ଼ ହେଉଛି ଏଇଟା। କ'ଣ ନା, ଗୋଟେ ପ୍ରଥମେ ତାର ସଂଜ୍ଞା ଲେଖିଦେବ ରୋଷ୍ଟିଂ ଆଉ କାଲସିନେସନ୍ର, ତାପରେ ରୋଷ୍ଟିଂର ଗୋଟିଏ କ'ଣ ଦେବ ଉଦାହରଣ ଲେଖିବ ଆଉ କାଲସିନେସନ୍ର ଗୋଟେ ଉଦାହରଣ ଲେଖିବ। ପ୍ରତ୍ୟେକ 1 1 1, 3 ମାର୍କ ଆରାମରେ ପାଇଯିବ ହେଲା। ତାପରେ 1ର 3 ନମ୍ବର ବିଟ୍କୁ ଯିବା। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ପିଲାମାନେ, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି, ଏହାର ସଂଜ୍ଞା ଲେଖିବ, ତାପରେ ଗୋଟିଏ ଉଦାହରଣ ଦେଇ ସମୀକରଣ ସହ ବୁଝାଅ ଏବଂ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାର ଗୋଟିଏ କ'ଣ ଉଦାହରଣ ଦିଅ। ପ୍ରଥମେ ହେଲା ଡେଫିନେସନ୍ ପାଇଁ ଦେଖ, ତେଣୁକରି ଏଇଟା 2 ମାର୍କ ପଚାରିଛି ପିଲାମାନେ ହେଲା। ପ୍ରଥମେ ଡେଫିନେସନ୍, ତାପରେ ତାର କ'ଣ ଗୋଟେ ଉଦାହରଣ ଏକ୍ଜାମ୍ପଲ୍ ଦେବ, ଆରାମରେ 2 ମାର୍କ ପାଇବ, ବୁଝିପାରିଲ? ତାପରେ 1ର ଅରେ ପଚାରିଛି କେତେ ଗୁଡ଼ିଏ ବିଟ୍, ତାକୁ ଦେଖିବା।
ତ ଏକର ଅରେ ପଚାରିଲା ପିଲାମାନେ, କ କହିଲା ସହସଂଯୋଜ୍ୟ ବନ୍ଧ କ'ଣ, ଏହାର ପ୍ରକାରଭେଦ ହେଲା ଲେଖ, ଆଉ କ୍ଲୋରିନ୍ ଓ ନାଇଟ୍ରୋଜେନର ଅଣୁ ଗଠନର ବୁଝାଅ। ଦେଖ ପିଲାମାନେ, ଏଇଟା ବି ମଧ୍ୟ 3 ମାର୍କ ପଚାରିଛି, ଧରା ପଡ଼ିଯାଉଥିବ ନା। ପ୍ରଥମେ କ'ଣ? ପ୍ରଥମେ ଡେଫିନେସନ୍, ସହସଂଯୋଜ୍ୟ ବନ୍ଧ କ'ଣ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ହେଲା, ମନ ଧ୍ୟାନ ଦିଅନ୍ତୁ ଟିକେ ବି, ମାନେ ଭାବନ୍ତୁ ନାହିଁ ଯେ ପରୀକ୍ଷାରେ ପଡ଼ିବନି ବୋଲି। ଏତିକ ମଧ୍ୟରୁ ଯେମିତି ହେଲେ ଲେଖିଦେଲା ବେଳେ ଦେଲେ କହିଲେ ଚଳେ, ଦୁଇଟି କିମ୍ବା ତିନୋଟି ପରୀକ୍ଷାରେ ଅତି କମରେ ଚାରୋଟି ଆସିବାଟା ହିଁ ଆସିବ। ଦେଖ, ତେଣୁକରି ହେଲା ସହସଂଯୋଜ୍ୟ ବନ୍ଧ କ'ଣ ଓ ଏହାର ପ୍ରକାରଭେଦ ଲେଖ, ଆଉ କ୍ଲୋରିନ୍ ଓ ନାଇଟ୍ରୋଜେନର ଅଣୁଗଠନ ବୁଝାଅ ପିଲାମାନେ। ତ ଏହାର ବି ମାର୍କ ଡିଷ୍ଟ୍ରିବ୍ୟୁସନ୍ ସହଜ। ପ୍ରଥମେ କ'ଣ ପଚାରିଲା? ପ୍ରଥମେ ସାଇନ୍ସ ୱାନ୍ର କହିଲି ପରା, ମେନ୍ ମୂଳ ମାନେ ମୂଳ କଥା ହେଉଛି ପ୍ରଥମେ ସେ କୋଶ୍ଚିନ୍ ପାଟର୍ନ କ'ଣ, ପୁରା ଇଜି ପାଟର୍ନ। ପ୍ରଥମେ ଡେଫିନେସନ୍ ପଚାରିବାଟା ହିଁ ପଚାରିବ ଏକଥା, ତାକୁ ଧରି 1 ମାର୍କ ମିଳିଯିବ ଆମର। ତାପରେ ଯେଉଁ ଡେଫିନେସନ୍ ପଚାରିଛି ତାର ଯେକୌଣସି ବି ଦୁଇଟି ଉଦାହରଣ ହେଉ, ଉଦାହରଣ ମାଧ୍ୟମରେ ହିଁ ପଚାରିବ ହେଲା। ତାପରେ ଏହାର ପ୍ରକାରଭେଦ ଲେଖ, ତାର ପ୍ରକାର କେତେ ପ୍ରକାର ଲେଖିବ, ସହସଂଯୋଜ୍ୟ ବନ୍ଧ କେତେ ପ୍ରକାର ଲେଖିବ। ତାପରେ କ୍ଲୋରିନ୍ର ଆଉ ନାଇଟ୍ରୋଜେନ୍ର ଅଣୁଗଠନକୁ ତୁମେ ବୁଝାଇବାକୁ ପଡ଼ିବ। ତ କ୍ଲୋରିନ୍ ଓ ନାଇଟ୍ରୋଜେନ୍ର ସେ ଅଣୁଗଠନ କ'ଣ ତାକୁ ତୁମେ ବୁଝାଇବାକୁ ପଡ଼ିବ ହେଲା। ଯାହାଫଳରେ ତୁମର କ'ଣ ଏଇଟା ପାଇଁ ତୁମର 1 ମାର୍କ ମିଳିବ, ଏଇଟା ପାଇଁ 1 ମାର୍କ, ଏଇଟା ପାଇଁ 1 ମାର୍କ, ଆରାମରେ 3 ମାର୍କ ତୁମେ ଆଚିଭ୍ କରିପାରିବ। ଓକେ, ତାପରେ ଖ ନମ୍ବର କହିଲା, ଖ ନମ୍ବର କ'ଣ ତୁମର ମେଣ୍ଡେଲିଭଙ୍କର ପର୍ଯ୍ୟାୟ ନିୟମ ଲେଖି ଏହାର ଗୋଟିଏ ଲେଖାଏଁ ସଫଳତା ବିଫଳତା ଲେଖ। ପିଲାମାନେ, ଏଇଟାକୁ ତୁମେ ଏମିତି ଅର୍ ବି ପଚାରିପାରେ। ହେଲେ ତ ତୁମର ଯେଉଁ ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଅଛି ସାଇନ୍ସ ୱାନ୍ର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖ, ଏହାର ଦୁଇଟି ସଫଳତା ବିଫଳତା ଲେଖ, କିମ୍ବା ତୁମେ ଏ ଟପିକ୍ଟାକୁ ଏଭଳି ଭାବରେ ପ୍ରାକ୍ଟିସ୍ କର ଯେ ତୁମର ସେ ଟପିକ୍ର ବା ଯେଉଁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀ ଅଛି ତାହିଁର ଯେତୋଟି ବି ଯେଉଁ ଟେବୁଲ୍ ଅଛି, ମାନେ ଆଧୁନିକ ମାନେ ପରୀକ୍ଷାରେ ପ୍ରାୟ ସମୟ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ପଚାରେ, ମେଣ୍ଡେଲିଭଙ୍କର ଓ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ। ହେଲେ ଯଦି ମେଣ୍ଡେଲିଭ ପଚାରିଛି ଏ ବର୍ଷ, ତ ଆର ବର୍ଷକୁ ଆଧୁନିକ ପ୍ରାୟ ପଚାରି ଦେଇଥାଏ। ତେଣୁକରି ତୁମେ ମେଣ୍ଡେଲିଭ ଆଉ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଏ ଯେଉଁ ଟେବୁଲର ପର୍ଯ୍ୟାୟ ନିୟମଟା ତୁମେ ଘୋଷି ଦେଇଥାଅ, ଆଉ ତାର ଗୋଟେ ସଫଳତା ଲେଖ, ସଫଳତାଟି ପଢ଼, ଆଉ ତାର ବିଫଳତା ଗୋଟେ ପଢ଼। ଦୁଇଟି ବିଫଳତା ହିଁ ସବୁବେଳେ ପଚାରେ, ଦୁଇଟି ବିଫଳତା, ନହେଲେ ତ ଯଦି ପୁରା ଲଙ୍ଗ ପଚାରିବ ଯଦି 4 ମାରିକାରେ ତାର ସଫଳତା ବିଫଳତା ଗୁଡ଼ିକୁ ଲେଖ, ଏମିତି ପଚାରେ। ତେଣୁକରି ମେଣ୍ଡେଲିଭଙ୍କର ଏ ଦୁଇଟା ଇମ୍ପୋର୍ଟାଣ୍ଟ, ମେଣ୍ଡେଲିଭ ଆଉ ଗୋଟେ ଆଧୁନିକ ପର୍ଯ୍ୟାୟ ସାରଣୀର ଏ ଦୁଇଟି ଟେବୁଲର ତାର ପର୍ଯ୍ୟାୟ ନିୟମ ତୁମେ ପଢ଼ ହେଲା। ପ୍ରଥମେ କ'ଣ ପଢ଼ିବ ନା ନିୟମ ହେଲା, ନିୟମ ପଢ଼ିବ, ତାପରେ ତାର କ'ଣ ଯେ ମେରିଟ୍ ଆଉ ଡିମେରିଟ୍, ସଫଳତା ବିଫଳତା ମାନେ ପଢ଼ିବ ହେଲା। ଏଭଳି ମାନେ ପ୍ରତିବର୍ଷ ଏମିତି ଆସେ କୋଶ୍ଚିନ୍। ତାପରେ ଘ ନମ୍ବରଟା କହିଲା ଘ୍ରାଣ ସୂଚକ କ'ଣ, ଏହାର ଦୁଇଟି ଉଦାହରଣ ଦିଅ। ଦେଖ ପିଲାମାନେ, ଏଇଟା 2 ମାର୍କ ପଚାରିଛି। ଗୋଟେ ପ୍ରଥମେ କ'ଣ, ପ୍ରଥମେ ଆସିଲା ଡେଫିନେସନ୍, ଘ୍ରାଣ ସୂଚକ କ'ଣ ଆଉ ତାର କ'ଣ ଗୋଟିଏ ବା ଦୁଇଟି ଉଦାହରଣ ହେଲା। ଦୁଇଟି ଉଦାହରଣକୁ ଏଠି 1 ମାର୍କ ଦେଇଛି, ତେଣୁକରି ଏଇଟା 2 ମାର୍କ ହେଲା। ତାପରେ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ କହିଲା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନରୁ ଦୁଇଟି ରଶ୍ମି ଦ୍ୱାରା ବୁଝିବା ପାଇଁ ପରିପ୍ରକାଶ କିପରି କରାଯାଏ ବୁଝାଅ ହେଲା। ତ ପିଲାମାନେ, 2 ନମ୍ବର କ କହିଲା ଯେ ଯେଉଁ ବର୍ତ୍ତୁଳାକାର ଦର୍ପଣ ଅଛି ସେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନରୁ ହେଲା, ପ୍ରତିବିମ୍ବ ଗଠନରୁ ଦୁଇଟି ରଶ୍ମି ଦ୍ୱାରା ବୁଝିବା ପାଇଁ ପରିପ୍ରକାଶ କିପରି ଚିହ୍ନ, ଏଇଟା 4 ମାର୍କ ପିଲାମାନେ ହେଲା। ତାପରେ ଖ ନମ୍ବରକୁ ଯିବା, ବୈଦ୍ୟୁତିକ ଉପକରଣ ଗୁଡ଼ିକର ପଙ୍କ୍ତି ସଂଯୋଗରେ ଥିବା ତିନୋଟି ଅସୁବିଧା ଲେଖ। ଯେଉଁ ବୈଦ୍ୟୁତିକ ଉପକରଣ ଅଛି ତାକୁ ଆମେ ଯଦି ପଙ୍କ୍ତି ସଂଯୋଗ କରିବା ତାହେଲେ କ'ଣ ଅସୁବିଧା ହେବ ଲେଖ। ପିଲାମାନେ, ବହୁତ ଇଜି ଟପିକ୍ ପଚାରିଛି ପିଲାମାନେ ଏଇଟା ହେଲା। ତୁମେମାନେ ପଢ଼ିଛ ଯେଉଁ ଆମର ଗୃହ ସଂଯୋଗ ଅଛି, ମାନେ ଘରେ ଯେଉଁ ଆମର ଯେଉଁ ଯାହା ବି କିଛି ଇଲେକ୍ଟ୍ରିକ୍ ବିଦ୍ୟୁତ ଉପକରଣ ଯେଉଁ ସଂଯୋଗ କରାଯାଏ ତାକୁ କ'ଣ ପଙ୍କ୍ତି କରାଯାଏ, ତାକୁ କ'ଣ ଆମେ ସମାନ୍ତରାଳ କରିଥାଏ ହେଲା। ତ ସମାନ୍ତରାଳ କରାଯାଏ କ'ଣ ପାଇଁ ଯେ ତାର ଫାଇଦା ତୁମେ ଜାଣିଛ, ବହିରେ ଅଛି ହେଲା। କାରଣ ପିଲାମାନେ ଏଠି ଏକ୍ସପ୍ଲେନ୍ କରୁନି, ଅଧିକ ଭିଡ଼ିଓ ଲଙ୍ଗ ହେବ, ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି ତୁମେ ପଢ଼ିଛ ମଧ୍ୟ, ନହେଲେ ତ ବହିରେ ଅଛି, ତୁମେ ଡାଇରେକ୍ଟ ଉଠାଇ ପାରିବ, ପିକଅପ୍ କରିପାରିବ ହେଲା। ତ ଏଇଟା ଯଦି ଆମେ ପଙ୍କ୍ତି ସଂଯୋଗ କରିବା ବେଲେ ତାର କ'ଣ ଅସୁବିଧା ଅଛି ବହିରେ ଦେଇଛି, କିମ୍ବା ତୁମେ ଟେଷ୍ଟ ପେପର୍ ଦେଇଥିବ, ତାକୁ ତୁମେ ପ୍ରିପାରେସନ୍ ହେଇପାରିବ ହେଲା। ଯଦି ତୁମେ ପାଇପାରୁନ ତାହେଲେ କମେଣ୍ଟ କର, ମୁଁ ଏହାର ଏ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। ତାପରେ 3 ନମ୍ବର ପ୍ରଶ୍ନ କହିଲା, ସରି, ହଁ, 3 ନମ୍ବର ପ୍ରଶ୍ନ କହିଲା 2ର କ, ଯେଉଁ 2ର ଯେଉଁ ଅରେ ପଚାରିଛି ପିଲାମାନେ, ଜୁଲଙ୍କ ତାପନ ନିୟମ ଦର୍ଶାଇବା ପାଇଁ ଏକ ସୂତ୍ର ନିଗମନ କରି ତାପନ କ୍ଷମତା କ'ଣ ବୁଝାଅ। ପିଲାମାନେ, ଏହାର ବହୁତ ଇଜି, ମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲେ ଚଳେ ପିଲାମାନେ। ଏଇଟା ତାପନ ନିୟମ କ'ଣ ହେଲା ବୁଝିଛ ନା ନାହିଁ ଯେ ଯେଉଁ ତାପନ ନିୟମ କରୁଛି କ'ଣ, ତାପନ ନିୟମ କଲେ H equal to I square R T। ଏ ଯେଉଁ ତାପନ ନିୟମ ଅଛି, ଏ ତାପନ ନିୟମକୁ ତୁମେ ଦର୍ଶାଇବା ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ପରୀକ୍ଷାରେ ପ୍ରାୟ ସମୟ ପଚାରିଥାଏ। ପରୀକ୍ଷାରେ ଏଇଟା ଯଦି ଲଙ୍ଗ ଆସିନି 2 ମାର୍କ ଆସିବ, 2 ମାର୍କ ଯଦି ଆସିନି 3 ମାର୍କ ଆସିବ, 3 ମାର୍କ ଯଦି ଆସିନି ବିଟ୍ ଗୋଟେ କନଫର୍ମ ପାଇବାଟା ହିଁ ପାଇବ। ଏଇଟା ଗୋଟେ ସିଓର ସର୍ଟ ଟପିକ୍, ଏଇଟା ଗୋଟେ ଏଥିରୁ ମାର୍କ ପ୍ରତିବର୍ଷ ଆସେ ହେଲା। ତେଣୁକରି ଜୁଲଙ୍କର ତାପନ ନିୟମ ତୁମେ ଭଲସେ ପଢ଼। ଜୁଲଙ୍କ ତାପନ ନିୟମ କ'ଣ ଆଉ ତାର ସୂତ୍ର ବାହାର କରିବା ବା ସୂତ୍ର ନିଗମନ ପାଇଁ କରି ତାପନ କ୍ଷମତା କ'ଣ, ମାନେ ଜୁଲଙ୍କ ତାପନ ନିୟମଟା ଦର୍ଶାଇବା ପାଇଁ ସୂତ୍ର ମାଧ୍ୟମରେ ତାକୁ ଦର୍ଶାଇବା ପାଇଁ କହିଛି ଯେ H equal to I square R T କେଉଁ ଭଳି ଭାବରେ ଆସିଲା, ଏଇଟା ତୁମେ ପ୍ରମାଣ କରିବାକୁ ପଡ଼ିବ ହେଲା। ୟାକୁ ଲଗି ଗୋଟେ ଗାଣିତିକ ପ୍ରଶ୍ନ ମଧ୍ୟ ପଚାରେ, ନଚେତ୍ ତାର 2 ମାର୍କିଆ ଗୋଟେ ଆସେ, 3 ମାର୍କିଆ, ନଚେତ୍ 4 ମାର୍କିଆ। ପରୀକ୍ଷାରେ ପ୍ରତିବର୍ଷ ଆସିବାଟା ହିଁ ଆସୁଛି, ହେଲା। ତେଣୁକରି ପ୍ରିପାରେସନ୍ ହୁଅ ଭଲସେ। ତାପରେ ଖ ନମ୍ବର କହିଲା, ବୈଦ୍ୟୁତିକ ବଳ ଓ ଚୁମ୍ବକୀୟ ବଳ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, ଯେଉଁ ବିଦ୍ୟୁତ ବଳ ଅଛି, ହେଲା, ଆଉ ଚୁମ୍ବକୀୟ ବଳ ମଧ୍ୟରେ ପାର୍ଥକ୍ୟ କ'ଣ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ନଚେତ ଏଇଟାର ଗୋଟେ ପାର୍ଟ ପାର୍ଟ କରି ପଚାରିପାରେ। ବିଦ୍ୟୁତ ବଳ କାହାକୁ କୁହାଯାଏ ଏବଂ ଡିଫାଇନ୍ କର ଓ ଚୁମ୍ବକୀୟ ବଳ କାହାକୁ କୁହାଯାଏ ତାକୁ ଡିଫାଇନ୍ କର। ତାପରେ ପିଲାମାନେ, ଆମର ଭୌତିକ ବିଜ୍ଞାନର ପୁରା ଟପିକ୍ଟି ଶେଷ ହୋଇଯାଇଛି। ଭୌତିକ ବିଜ୍ଞାନ ତୁମେ ଜାଣିପାରିଲ ଯେ କେଉଁଭଳି ଭାବରେ ପ୍ରଶ୍ନ ଆସୁଛି ପିଲାମାନେ, ହେଲା। ପିଲାମାନେ, ତୁମର ଯେଉଁ ପ୍ରଥମ ଯେଉଁ ତିନୋଟି ରାସାୟନିକ ସମୀକରଣରୁ ଷ୍ଟାର୍ଟ କରିକି ଆମର କ'ଣ ମୌଳିକ ପର୍ଯ୍ୟାୟ ସାରଣୀ ଏ ପର୍ଯ୍ୟନ୍ତ ମଧ୍ୟ, ଏ ପର୍ଯ୍ୟନ୍ତ ତୁମର ମାନେ ଏଇ ଏଥି ମଧ୍ୟରେ ଟପିକ୍ରେ ତୁମର ପ୍ରତିବର୍ଷ ସଂଜ୍ଞା ପଚାରେ ଏବଂ ତାର ଉଦାହରଣ ଦିଅ, ହେଲା। ଯଦି ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ଆସୁଛି, ତାହେଲେ ଏଭଳି ପଚାରିବ ତୁମର ସେ ପର୍ଯ୍ୟାୟ ସାରଣୀଟିକୁ ଲେଖ, ହେଲା, ବା ପର୍ଯ୍ୟାୟ ନିୟମକୁ ଲେଖ ଏବଂ ତାହାର କ'ଣ ସଫଳତା ଆଉ ବିଫଳତା ପରିପ୍ରକାଶ କର। ଏଭଳି ଭାବରେ ପରୀକ୍ଷାରେ ପ୍ରଶ୍ନ ଆସେ। ତାପରେ ଜୀବବିଜ୍ଞାନକୁ ଯିବା ପିଲାମାନେ। ତ ଜୀବବିଜ୍ଞାନ କହିଲା ପିଲାମାନେ, 3ର କ, ହାଇଡ୍ରା କିପରି ବାହ୍ୟ କୋରକୋଦ୍ଗମ ପ୍ରକ୍ରିୟାରେ ବଂଶ ବିସ୍ତାର କରି ବୁଝାଇ ଲେଖ। ଏଇଟା ମଧ୍ୟ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ହାଇଡ୍ରା କିପରି ବାହ୍ୟ କୋରକୋଦ୍ଗମ ପ୍ରକ୍ରିୟାରେ ବଂଶ ବିସ୍ତାର କରି ବୁଝାଇ ଲେଖ। ତାପରେ ଖ ନମ୍ବର କହିଲା, ଖାଦ୍ୟ ଶୃଙ୍ଖଳର ମହତ୍ଵ ଲେଖ। ପିଲାମାନେ, ଏଇଟା କୋଶ୍ଚିନ୍ ମାନେ ତୁମ କ'ଣ ତୁମମାନଙ୍କୁ ଯେଉଁ ଆମର ଆମ ପରିବେଶର କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖ। ତାହିଁରୁ ଆସି ଗୋଟେ କ'ଣ କହିଲା ନା ଖାଦ୍ୟ ଶୃଙ୍ଖଳ। ମୁଁ କ'ଣ ଦେଇଥିଲି? ଖାଦ୍ୟ ଶୃଙ୍ଖଳ ଦେଇଥିଲି ଓ ଖାଦ୍ୟ ଜାଲି ଦେଇଥିଲି। ତ ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା ଆମର। ତେଣୁକରି ଖାଦ୍ୟ ଶୃଙ୍ଖଳର ମହତ୍ଵ ଗୁଡ଼ିକ ଲେଖ ସେ ପଚାରିଛି ଏଟାରେ, ହେଲା। ଖାଦ୍ୟ ଶୃଙ୍ଖଳର ମହତ୍ଵ ଗୁଡ଼ିକ କ'ଣ? ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି ମଧ୍ୟରେ ପାର୍ଥକ୍ୟ ପଚାରିପାରେ ପରୀକ୍ଷାରେ, ନଚେତ୍ ଏହାକୁ କ'ଣ ସେପାରେଟ୍ କରି ତୁମର ବିଟ୍ରେ ପଚାରିପାରେ। ବୁଝିଲ ନା ଯେ ଏଇଟା ଲଙ୍ଗ ଆସିବ ନା, ଏଇଟା ବିଟ୍ ଟପିକ୍ଟା, ହେଲା। ତାପରେ ପିଲାମାନେ, ତାପଗତି ବିଜ୍ଞାନର ନିୟମ ଲେଖ, ହେଲା। ତାପଗତି ବିଜ୍ଞାନର ଦୁଇଟି ନିୟମ ଲେଖ। ତାପଗତି ବିଜ୍ଞାନ ଦୁଇଟି ନିୟମ କ'ଣ, ହେଲା। ତାପରେ କିମ୍ବାକୁ ଯିବା, ପ୍ରତିକ୍ଷେପ କ୍ରିୟା କ'ଣ? ଦୁଇଟି ଉଦାହରଣ ସହ ବୁଝାଇ ଲେଖ, ହେଲା। ପ୍ରତିକ୍ଷେପ କ୍ରିୟାର ଉଦାହରଣ ଲେଖ କହିଲା। ଏ ପ୍ରତିକ୍ଷେପ କ୍ରିୟାର ଡେଫିନେସନ୍ ଲେଖିବ, ତାପରେ ତାର ଉଦାହରଣ ଲେଖିବ, ତୁମେ ଆରାମସେ 3 ମାର୍କ ପାଇପାରିବ। ତାପରେ ଖ ନମ୍ବର କହିଲା, ବୃକକ କିପରି ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖେ ବୁଝାଇ ଲେଖ, ହେଲା। ବୃକକ ବିଷୟରେ ପଚାରିଛି ପିଲାମାନେ। ବୃକକଟା କିପରି ତାର ଅନ୍ତଃ ପରିବେଶରେ, ଭିତର ପରିବେଶରେ ସେ ତାର ବାଲାନ୍ସ ମେଣ୍ଟେନ୍ କରେ, ହେଲା, ତାକୁ ତୁମେ ବୁଝାଇ ଲେଖିବାକୁ କହିଛି। ପିଲାମାନେ, ଯଦି ଏହାର ଆନ୍ସର୍ ଦରକାର କମେଣ୍ଟ କର, ତାହେଲେ ମୁଁ ଆନ୍ସର୍ ପୋଷ୍ଟ କରିଦେବି। ନଚେତ ଯଦି ତୁମ ବାହାରେ ଅଛି ଆନ୍ସର୍, ତାହେଲେ ବେଟର୍ କଥା, ତୁମେ ପଢ଼ିପାରିବ। ତାପରେ ପିଲାମାନେ, ଗ କହିଲା, ଭାସୋପ୍ରେସିନ୍ ହରମୋନ୍ର କାର୍ଯ୍ୟ କ'ଣ? ଏ ଯେଉଁ ଭାସୋପ୍ରେସିନ୍ ହରମୋନ୍ ଅଛି, ଏ ଭାସୋପ୍ରେସିନ୍ ହରମୋନ୍ର କାର୍ଯ୍ୟ କ'ଣ? ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, 2 ମାର୍କିଆ, ହେଲା। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଯିବା। ସମବିଭାଜନରେ ନ୍ୟଷ୍ଟି ବିଭାଜନ ସମ୍ପର୍କରେ ବର୍ଣ୍ଣନା କର। ଯେଉଁ ସମବିଭାଜନ ଅଛି, ଏ ସମବିଭାଜନରେ ନ୍ୟଷ୍ଟି ବିଭାଜନ ତୁମେ ପିଲାମାନେ ପରୀକ୍ଷାରେ ସମବିଭାଜନ ଓ ଅର୍ଦ୍ଧବିଭାଜନ ବୁଝିଲ ନା ଯେ ଏହାର ପରୀକ୍ଷାରେ ପାର୍ଥକ୍ୟ ପଚାରିପାରେ, ନଚେତ୍ ଏହାର ସେପାରେଟ୍ ମଧ୍ୟ ଏଇଟା ପଚାରିପାରେ। ତେଣୁକରି ଏଇଟାକୁ ଟିକେ ଭଲସେ ପ୍ରିପାରେସନ୍ ହେବ ସମବିଭାଜନ ଅର୍ଦ୍ଧବିଭାଜନରେ, ହେଲା। ସମବିଭାଜନର ତାଙ୍କର ଯଦି ପରୀକ୍ଷାରେ ଯଦି ତୁମର 4 ମାର୍କ ଆସେ, ତାହେଲେ ଏଭଳି ଭାବରେ ଆସିବ। ସମବିଭାଜନ କାହାକୁ କୁହାଯାଏ ବା ସମବିଭାଜନ ଆଉ ତାଙ୍କର ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ତାଙ୍କର ଗୋଟେ ପ୍ରକ୍ରିୟା ପରୀକ୍ଷାରେ ପଚାରିପାରେ। ଏଭଳି ଭାବରେ ପରୀକ୍ଷାରେ ପ୍ରଶ୍ନ ପଚାରେ। ତାପରେ ଖ ନମ୍ବର କହିଲା, ମନୁଷ୍ୟର ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ, ଏ ଚିତ୍ର ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା। ଏ ମନୁଷ୍ୟର ଶୁକ୍ରାଣୁ ହେଉ କିମ୍ବା ବୃକକର ଅନ୍ତଃଗଠନ ହେଉ କିମ୍ବା ହୃତ୍ପିଣ୍ଡର ବାହ୍ୟ ଗଠନ ଅନ୍ତର୍ଗଠନ ଚିତ୍ର ହେଉ କିମ୍ବା କ'ଣ, ଦେଖ, ପ୍ରଥମେ ଆସିଲା କ'ଣ ଯେ ମନୁଷ୍ୟର ଶୁକ୍ରାଣୁ ଗୋଟେ। ତାପରେ ଆମର ଯେଉଁ ସ୍ନାୟୁ କୋଷ ଅଛି, ସେଇଟା ଗୋଟେ ଆସିବ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ। ତାପରେ ଆମର କ'ଣ ବୃକକର ଅନ୍ତର୍ଗଠନ ବାହ୍ୟ ଗଠନ 3 ନମ୍ବର। ତାପରେ 4 ନମ୍ବର କହିଲା ଆମର କ'ଣ ବୃକକର ଅନ୍ତର୍ଗଠନ 4 ନମ୍ବର। ଏ ଚାରିଟା ମଧ୍ୟରୁ ପିଲାମାନେ ସିଓର ସଟ୍ ପରୀକ୍ଷାରେ ଗୋଟେ ଚିତ୍ର ଆସିବାଟା ହିଁ ଆସିବ। ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲେ ଚଳେ। ଏ ଚାରିଟା ମଧ୍ୟରୁ ପ୍ରତିବର୍ଷ ପରୀକ୍ଷାରେ ଅରେ ଯେଉଁ ଦୁଇଟି ଚିତ୍ର ଅରେ ପଡ଼ିଥାଏ, ଏ ଚାରିଟାରୁ ତୁମେ ଗୋଟେ ଦେଖିବାଟା ପାଇବ କିମ୍ବା ଦୁଇଟି ହେଲେ ମଧ୍ୟ ଆସିପାରେ। ପୁରା 100% ସିଓର, ବୁଝିଲ ନା ଯେ ଆସିବାଟା ହିଁ ଆସିବ, ପ୍ରତିବର୍ଷ ଆସୁଛି ଏ ଚାରିଟା ମଧ୍ୟରୁ। ତାପରେ 4ର ଅର ଦେଲା, ଅଗ୍ର ମସ୍ତିଷ୍କର ଗଠନ ଓ କାର୍ଯ୍ୟ ଲେଖ ପିଲାମାନେ, ହେଲା। ଏଇଟା ବି ମଧ୍ୟ ସେ ପାଠରୁ ଆସିଛି। କ'ଣ? ଅଗ୍ର ମସ୍ତିଷ୍କର ଗଠନ ଓ କାର୍ଯ୍ୟ ଲେଖ। ତାପରେ ପିଲାମାନେ, ଖ ନମ୍ବର କହିଲା, ଯବକ୍ଷାରଜାନ ଚକ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ, ଯବକ୍ଷାରଜାନ ଚକ୍ର ନାମାଙ୍କିତ ଚିତ୍ର ଅଙ୍କନ କର, ଏଭଳି ଭାବରେ ପଚାରିପାରେ ପରୀକ୍ଷାରେ 4 ନମ୍ବରଟା। ନହେଲେ ତାର ବର୍ଣ୍ଣନା କର, ସେଭଳି ଭାବରେ ମଧ୍ୟ ପଚାରିପାରେ, ହେଲା। ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। କାରଣ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାହେଲେ ଏ ଯେଉଁ ଆମର ସାଇନ୍ସ ଏକ୍ଜାମ୍ ଯେଉଁଦିନ ଅଛି, ତା ପୂର୍ବଦିନ ତୁମମାନଙ୍କୁ ଏହି ଚ୍ୟାନେଲରେ, ହେଲା, ଗୋଟିଏ ମଡ଼େଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ସେଇ ମଡ଼େଲ୍ କୋଶ୍ଚିନ୍ ତୁମମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥାଏ, ଯେଉଁଗୁଡ଼ିକ ତୁମର ପରୀକ୍ଷାରେ ଆସିବାଟା ହିଁ ଆସିବ। ତାହିଁରୁ ପ୍ରାୟ 80% ତୁମର ପରୀକ୍ଷାରେ ଆସିବ, ହେଲା। କାରଣ ମୁଁ 100% କହିବି ନାହିଁ। ଯାହା ବି କୋଶ୍ଚିନ୍ ଥାଏ ପ୍ରତିବର୍ଷ ଏଭରେଜ୍ ଆମର 80%ରୁ ଏବଭ୍ ଆସିଥାଏ କୋଶ୍ଚିନ୍, ହେଲା। ତେଣୁକରି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ତଳେ ଯାଇଥିବା ମୋବାଇଲ୍ ନମ୍ବରକୁ କଣ୍ଟାକ୍ଟ କର, ଯାହାଫଳରେ ତୁମେମାନେ କୋଶ୍ଚିନ୍ ପାଇପାରିବ, ହେଲା। ଅଫଲାଇନ୍ରେ କୋଶ୍ଚିନ୍ ପାଇପାରିବ, ନଚେତ ତୁମେ ଭିଡ଼ିଓ ୟୁଟ୍ୟୁବକୁ ତୁମେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ତୁମେ କୋଶ୍ଚିନ୍ ଗୁଡ଼ିକ ପାଇପାରିବ। ତ thank you, thank you everyone. ଆଜି ପାଇଁ ବାସ୍ ଏତିକି। ହଁ, ଆଉ ଗୋଟିଏ କଥା ରହିଯାଇଛି। ତୁମେ ଏତିକି କୋଶ୍ଚିନ୍କୁ ତୁମେ ପ୍ରିପାରେସନ୍ କର।
ପୋଷଣର ସ୍କ୍ରିନସଟ୍ ନେଇଯାଅ ଏଇଟାକୁ, ହେଲା। ଗୋଟେ ପ୍ରାକ୍ଟିସ୍ ଟେଷ୍ଟ କଲେ ତୁମେ ତଳେ ନିଜେ ନିଜେ ପରୀକ୍ଷାରେ ପ୍ରାକ୍ଟିସ୍ କର। ତୁମେ ଯଦି ତୁମେ ଜାଣ ଯଦି ଏଥିମଧ୍ୟରୁ ତୁମକୁ କେତୋଟି କୋଶ୍ଚିନ୍ ଆସୁଛି, ଯାହାର ଆଉ ଯେଉଁ କୋଶ୍ଚିନ୍ଟା ତୁମକୁ ଆନ୍ସର୍ ଜଣା ନାହିଁ, କମେଣ୍ଟ କର ବା ତୁମେ ମେସେଜ୍ କର ଏ ନମ୍ବରରେ, ହେଲା, ମୁଁ ତୁମକୁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ thank you, thank you everyone. ଆଜି ପାଇଁ ବାସ୍ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା।